ସବୁଜିମାରେ ପୁରି ଉଠୁଥିବା ଏ ଦୃଶ୍ୟ କାହା ବାଡ଼ି ବଗିଚା ନୁହେଁ, ବରଂ ଜେଲ୍ର। ଆଉ ଏସବୁ ପନିପରିବା ଫସଲ କରିଛନ୍ତି ଜେଲ୍ ଅନ୍ତେବାସୀ। ଜଳେଶ୍ୱର ଉପକାରାଗାରର ଅନ୍ତେବାସୀ ଖାଲି ପରିବା କାହିଁକି, ବିଭିନ୍ନ କଳା କାରିଗରୀ କାମ କରି ଏବେ ଚର୍ଚ୍ଚାରେ ଅଛନ୍ତି। ମାଟିରେ ତିଆରି କରୁଛନ୍ତି ଦେବାଦେବୀଙ୍କ ମୂର୍ତ୍ତି ସହ ସୁନ୍ଦର ସୁନ୍ଦର କଳାକୃତି। ନିଜ ଭିତରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ ବି ଲୋକଲୋଚନକୁ ଆଣିପାରିଛନ୍ତି ଅନେକ ଅନ୍ତେବାସୀ। ଭଜନ, ପ୍ରବଚନ ଆଦି କାର୍ଯ୍ୟକ୍ରମରେ ନିଜ ଦକ୍ଷତା ଦେଖାଉଛନ୍ତି ଅନ୍ତେବାସୀ।
ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ, ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ।
ଏତିକିରେ ସରେନି, ଜେଲ୍ ପରିସରକୁ ନିଜ ରଙ୍ଗ ତୁଳିରେ ରଙ୍ଗୀନ ବି କରିଛନ୍ତି। ଜେଲ୍ କାନ୍ଥ ବି ଦେଉଛି ସଚେତନତାର ବାର୍ତ୍ତା। ସବୁଠୁ ବଡ଼ କଥା ହେଉଛି, ଅନ୍ତେବାସୀ କହିଛନ୍ତି ଜେଲ୍ରୁ ମୁକୁଳିଲେ ନିଜ ପ୍ରତିଭାକୁ ପେସା କରି ପରିବାର ଚଳାଇବେ।
ଆଗରୁ ମୁଁ କେବେ ବି ମୂର୍ତ୍ତି ଫୂର୍ତ୍ତି କିଛି ତିଆରି କରିନି। ଆଉ ଏଠିକି ଜଳେଶ୍ୱର ଜେଲକୁ ଆସିଲା ପରେ ହଠାତ୍ ପୁଣି ଆଗରୁ ବି ବାଗାନା କାମ ବି ହେଉଥିଲା। ବାଗାନା କାମ ପରେ ପରେ ହଠାତ୍ ପୁଣି ମୁଁ ବସିକି ଭାବୁ ଭାବୁ ମାଟି ନେଇକି ମୂର୍ତ୍ତି ତିଆରି କଲି। ଜେଲ୍ ବାହାରିଲା ପରେ ମୁଁ ଭାବୁଛି ଏଇ କାମ ହିଁ ମୁଁ କରିବି, ଆଉ ଏଇଟା ମୋର ବହୁତ ବଡ଼ ସ୍ୱପ୍ନ ଅଛି।
ଜଳେଶ୍ୱର ଉପକାରାଗାରରେ ରହିଛନ୍ତି ପ୍ରାୟ 100 ଅନ୍ତେବାସୀ। ଆଉ ଏମାନଙ୍କୁ ଆଗକୁ ଭଲ ମଣିଷ ହୋଇ ବଞ୍ଚିବାର ରାହା ଦେଖାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ। ସରକାରୀ ସହାୟତା ସହିତ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଉଦ୍ୟମରେ ଜେଲ୍ରେ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଏଠିକାର ମୂଳ ଉଦ୍ଦେଶ୍ୟ ହେଲା କେମିତି ୟା ଭିତରେ ରହିକି, ଏଇ ଚାରିକାନ୍ଥ ମଧ୍ୟରେ ରହିକି କେମିତି ରିଫର୍ମ ହେବେ, ପରିବର୍ତ୍ତନ ହେବେ ନିଜକୁ, ମାନେ ଏଠୁ ଗଲା ପରେ ସେ ଏଇ ଜାଗାକୁ ଆଉ ନ ଫେରି, ମାନେ ଫେରିବା ପାଇଁ ମାନେ ଯେମିତି ଇଏ ହେବନି। ଏଠି ସବୁ ପ୍ରକାର ସୁବିଧା କରାହେଇଛି। ଜୈବିକ ଉପାୟରେ ଏଠି ମାନେ ଆମର ପରିବା ଚାଷ ହେଉଛି, ତାପରେ ଧାନ ଚାଷ ବି ଆର ବର୍ଷ ହେଇଥିଲା। ଗଭର୍ଣ୍ଣମେଣ୍ଟ ଏଇ ସବୁ ଯେଉଁ ହେଉଛି ଆମର ସବୁ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଦିଆହେଉଛି ଆଉ ପ୍ରିଜନର ୱେଲଫେୟାର ଫଣ୍ଡରେ ଡିପୋଜିଟ୍ ହେଉଛି।
ସବୁ ମିଶିକି ଯେଉଁ କରିଛନ୍ତି ବହୁତ ଭଲ ଲାଗୁଛି। ଆଉ ପରିବେଶ ତ ବହୁତ ବଢ଼ିଆ ଅଛି। ସମସ୍ତେ କେମିତି ଖୁସିରେ ରହିଛନ୍ତି ସେମାନେ, ମୋତେ କାହିଁ ଦେଖିକି ଜଣାପଡ଼ୁନି ଯେ ସେମାନେ ଗୋଟେ ଆବଦ୍ଧ ଭିତରେ ରହିଛନ୍ତି ବୋଲି। ବହୁତ ବଢ଼ିଆ ଆଟମୋସ୍ଫିୟର ଅଛି, ବହୁତ ଭଲ ଅଛି।
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।